ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ମୁଁ ଆଜି ନେଇକରି ଆସିଛି ଆପଣଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଲାଟେଷ୍ଟ ଖବର ଜାଣିପାରିବେ। ଆସନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଉପରେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଆସନ୍ତା ଶୁକ୍ରବାର ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା 1084.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷାର ପରିମାଣ 1120.3 ମିଲିମିଟର ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋକସଭା ନିର୍ବାଚନ ପରେ ଦେଶରେ ଦରମା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶର ମଧ୍ୟବର୍ତ୍ତୀ ପରିବାର ଲାଗି ମୋଦି ସରକାର ପୁଣି ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନାରେ ଜରିଆରେ ଲୋକଙ୍କୁ ବ୍ୟାଙ୍କରୁ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିଯିବ। ଏଥିପାଇଁ ସରକାରୀ ଆଗାମୀ 5 ବର୍ଷରେ 600 ଅରବ ଟଙ୍କା ଖର୍ଚ୍ଚ କରିବା ନେଇ ବିଚାର କରୁଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରୁ ଉଦ୍ବୋଧନ ଦେବା ସମୟରେ ଏହି ଯୋଜନା ବିଷୟରେ କହିଥିଲେ। ଏହି ଯୋଜନା ଜରିଆରେ 90 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। ସୂତ୍ରରୁ ଜଣାପଡ଼ିଛି ଯେ 20 ବର୍ଷ ଅବଧି ଲାଗି ନିଆଯାଇଥିବା 5 କୋଟି ଟଙ୍କାରୁ କମ୍ ହୋମ୍ ଲୋନ୍ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସୁଧ ଛାଡ଼ ଲାଭାର୍ଥୀଙ୍କ ହୋମ୍ ଲୋନ୍ ଆକାଉଣ୍ଟରେ ଆଡଭାନ୍ସ ଆକାରରେ ଜମା କରାଯିବ। ଏହି ଯୋଜନା 2028 ପର୍ଯ୍ୟନ୍ତ ଲାଗୁ କରାଯିବ। ଏହି ଯୋଜନା ଦ୍ୱାରା ସହରରେ ରହିଥିବା ପ୍ରାୟ 2.5 ମିଲିୟନ ମଧ୍ୟମ ବର୍ଗର ଲୋନ୍ ଆବେଦନ ଲାଭ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜନୀତି ସର୍ବଦା ପଙ୍କିଳ, କଲୁଷିତ, ଆବର୍ଜନାପୂର୍ଣ୍ଣ ହୋଇନଥାଏ। ଲୋକଙ୍କ ସେବା କରିବା ଲାଗି ଏହା ଏକ ଶ୍ରେଷ୍ଠ ମଞ୍ଚ। ଭୁବନେଶ୍ୱର ଆୟୋଜିତ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଦୁଇଦିନିଆ ସାରସ୍ୱତ ଉତ୍ସବ ର ଉଦଯାପନୀ ଦିବସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଦିନିଆ କାର୍ଯ୍ୟକ୍ରମରେ ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି, ଚଳଚ୍ଚିତ୍ର, ଐତିହାସ, ପରମ୍ପରା, ଭାଷା, କ୍ରାଇମ୍, ମହିଳା ସଶକ୍ତିକରଣ, ସାମାଜିକ ଗଣମାଧ୍ୟମ, ଓଡ଼ିଶା ବିକାଶ ଉପରେ ହୋଇଥିବା ବିଶଦ ଆଲୋଚନା। ବିକାଶ ପଥରେ ଓଡ଼ିଶା ସାରା ଦେଶରେ ପାଇଁ ସାଜିଛି ରୋଲ୍ ମଡେଲ। ଭାଷା, ସାହିତ୍ୟ, ସଂସ୍କୃତି, ରାଜନୀତି ଓ ଆର୍ଥିକ ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ସାଜିଛି ଉଦାହରଣ। ପର୍ଯ୍ୟଟନ ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, ମହିଳା ସଶକ୍ତିକରଣ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ବିକାଶର ଆଗଧାଡ଼ିରେ ପହଞ୍ଚିଛି ଓଡ଼ିଶା। ଭୁବନେଶ୍ୱରରେ ଆୟୋଜିତ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଦୁଇଦିନିଆ ସାରସ୍ୱତ ଉତ୍ସବର ଉଦଯାପନୀ ଦିବସରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନାରେ ବିଭିନ୍ନ ପ୍ରସଙ୍ଗର ଠୋକ ଠୋକ ଉତ୍ତର ରଖିଛନ୍ତି। ମହିଳା ସଶକ୍ତି କ୍ଷେତ୍ରରେ ଆମ ପାଇଁ ସବୁଠାରୁ ବଡ଼ ଆୟୁଧ ହେଉଛି ମିଶନ ଶକ୍ତି, ଯାହା ରାଜ୍ୟର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ହାତମୁଠାକୁ ଟାଣ କରିଛି ବୋଲି କହିଛନ୍ତି ନବୀନ। ଓଡ଼ିଆ ଆଜି ଦାରିଦ୍ର୍ୟର ଅନ୍ଧକାରରୁ ମୁକୁଳି ବିକାଶର ସକାଳ ଦେଖୁଛି। ରାଜନୀତି ସର୍ବଦା ପଙ୍କିଳ, କଲୁଷିତ, ଆବର୍ଜନାପୂର୍ଣ୍ଣ ହୋଇନଥାଏ। ଲୋକଙ୍କ ସେବା କରିବା ଲାଗି ଏହା ଏକ ଶ୍ରେଷ୍ଠ ମଞ୍ଚ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ବିଶିଷ୍ଟ ଲେଖିକା ଗୀତା ମେହେଟ୍ଟାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ଡକୁମେଣ୍ଟାରୀ ପ୍ରଦର୍ଶିତ କରାଯାଇଥିଲା। ଦିବଂଗତ ଗୀତା ମେହେଟ୍ଟାଙ୍କ ଜୀବନୀ ଓ କୃତିଙ୍କ କାହାଣୀକୁ ନେଇ ପ୍ରଦର୍ଶିତ ହୋଇଥିଲା ଡକୁମେଣ୍ଟାରୀ। ନିଜ ବଡ଼ ଭଉଣୀଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ପେରୁମାଲ ମୁରୁଗାନଙ୍କୁ ରାମନାଥ ଗୋଏଙ୍କା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଅନ୍ୟାନ୍ୟ ବର୍ଗରେ ଅନିରୁଦ୍ଧ କାନିସେଟ୍ଟି, ଦେବିକା ରରଗେଗୁଙ୍କୁ ସମ୍ମାନିତ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଗୋପନୀୟତା ଓ ନିରାପତ୍ତାକୁ ଉନ୍ନତ କରିବାକୁ ନୂଆ ଅପଡେଟ୍ ଆଣିଥାଏ। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ଜନରେ ପ୍ରାୟ ପ୍ରତି ମାସରେ ନୂଆ ସିଷ୍ଟମ ଅପଡେଟ୍ ହୋଇଥାଏ। ତଥାପି ନୂଆ ଅପରେଟିଂ ସିଷ୍ଟମ ପାଇଁ ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ ପୁରୁଣା କିମ୍ବା ପୁରୁଣା ଅପରେଟିଂ ସିଷ୍ଟମ ପାଇଁ ସପୋର୍ଟ ମଧ୍ୟ ହଟାଇ ଦିଏ। ଏହା କମ୍ପାନୀକୁ ନୂଆ ଟେକ୍ନୋଲୋଜିର ବିକାଶ ଏବଂ ଉପଭୋକ୍ତାମାନଙ୍କୁ ସବୁଠାରୁ ସୁରକ୍ଷିତ ଏବଂ ଅତ୍ୟାଧୁନିକ ଅଭିଜ୍ଞତା ପ୍ରଦାନ ଉପରେ ଧ୍ୟାନ ଦେବାକୁ ଅନୁମତି ଦିଏ। ହ୍ୱାଟ୍ସଆପ୍ ନିକଟରେ ଘୋଷଣା କରିଛି ଯେ ଏହା ଅକ୍ଟୋବର 24 ପରେ ଆଣ୍ଡ୍ରଏଡ୍ ଭର୍ଜନ 4.1 ଏବଂ ପୁରୁଣା ସ୍ମାର୍ଟଫୋନ୍ ପାଇଁ ସପୋର୍ଟ ବନ୍ଦ କରାଯିବ। ଏହାର ଅର୍ଥ ହ୍ୱାଟ୍ସଆପ୍ ଏହି ସ୍ମାର୍ଟଫୋନ୍ରେ କାମ କରିବ ନାହିଁ। ପକାଇବା ପରବର୍ତ୍ତୀ ଖବର ଉପରେ। ଆମ ଦେଶରେ ପ୍ରତ୍ୟେକ ଦିନ ଟ୍ରେନ୍ ମାଧ୍ୟମରେ ଅନେକ ଲୋକ ଯାତ୍ରା କରୁଛନ୍ତି। ପ୍ରାୟତଃ ସବୁବେଳେ ଟିକେଟ୍ ପାଇଁ ସମସ୍ୟା ହୁଏ। ଏଣିକି ଆଉ ସେପରି କିଛି ସମସ୍ୟା ହେବ ନାହିଁ। ଆଗରୁ ଟ୍ରେନ୍ ସିଟ୍ ଖାଲି ଅଛି କି ନାହିଁ ଜାଣିବା ପାଇଁ ଟିଟିଇଙ୍କ ପଛରେ ଦୌଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନ ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ ଯେ ଟ୍ରେନ୍ର ସିଟ୍ ଖାଲି ଅଛି କି ନାହିଁ। ଏଥିପାଇଁ ଆପଣଙ୍କୁ IRCTC app କିମ୍ବା ୱେବସାଇଟ୍କୁ ମଧ୍ୟ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଟ୍ରେନ୍ରେ ଖାଲି ସିଟ୍ ଖୋଜିବା ପାଇଁ ଏହା ଆପଣଙ୍କ ପାଇଁ ଏକ ଖୁସି, ଶୀଘ୍ର ଏବଂ ସହଜ ହୋଇଯିବ। ଯଦି ଆପଣଙ୍କ ପାଖରେ କନଫର୍ମ ସିଟ୍ ନାହିଁ, ତେବେ ଆପଣ ଟ୍ରେନ୍ର ଖାଲି ସିଟ୍କୁ ନିମ୍ନରେ ଦିଆଯାଇଥିବା ଉପାୟରେ ସହଜରେ ଯାଞ୍ଚ କରିପାରିବେ। IRCTC ୱେବସାଇଟ୍କୁ ଖାଲି ଥିବା ସିଟ୍ କିପରି ପାଇବେ? ପ୍ରଥମେ IRCTC ୱେବସାଇଟ୍କୁ ଯାଆନ୍ତୁ ଏବଂ ତାପରେ ମେନ୍ ପେଜ୍କୁ ଯାଆନ୍ତୁ। ଟିକେଟ୍ ବକ୍ସ ଉପରେ ଆପଣଙ୍କୁ ଚାର୍ଟ ଭ୍ୟାକେନ୍ସି ନାମକ ଏକ ବିକଳ୍ପ ଦେଖାଯିବ। ଏହାପରେ କ୍ଲିକ୍ କରନ୍ତୁ। ଏହାପରେ ରିଜର୍ଭେସନ୍ ଚାର୍ଟ ଖୋଲିବ। ପ୍ରଥମ ବକ୍ସରେ ଟ୍ରେନ୍ର ନାମ, ନମ୍ବର ଏବଂ ଦ୍ୱିତୀୟ ବକ୍ସରେ ବୋର୍ଡିଂ ଷ୍ଟେସନ ଏଣ୍ଟର କରନ୍ତୁ। ତାପରେ ଗେଟ୍ ଟ୍ରେନ୍ ଚାର୍ଟରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ଖାଲି ସିଟ୍ ବିଷୟରେ ସୂଚନା ମିଳିବ। IRCTC ଆପ୍କୁ ଖାଲି ସିଟ୍ କିପରି ପାଇବେ? ଆପଣ ମୋବାଇଲ ଫୋନରେ ଅଫିସିଆଲ IRCTC app ମଧ୍ୟ ବ୍ୟବହାର କରିପାରିବେ। ଏହା ଉଭୟ ଆଣ୍ଡ୍ରଏଡ଼୍ ଏବଂ iOS app ଷ୍ଟୋରରେ ଉପଲବ୍ଧ। ଥରେ ଏହା ଡାଉନଲୋଡ଼୍ ଏବଂ ଇନଷ୍ଟଲ୍ ହେବା ପରେ ଆପଣ ନିଜ ପାଇଁ ଏକ ଖାଲି ସିଟ୍ ବୁକ୍ କରିପାରିବେ। ଏଥିପାଇଁ ନିମ୍ନରେ ଦିଆଯାଇଥିବା ଷ୍ଟେପକୁ ଅନୁସରଣ କରନ୍ତୁ। ପକାଇବା ପରବର୍ତ୍ତୀ ଖବର ଉପରେ। ଖରିଫ ଋଣ ପ୍ରଦାନ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରିବା ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ମାସ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ସେଥିରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆବଣ୍ଟିତ ହୋଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସ୍ ଅଛନ୍ତି। ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭଗିଦାର ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅର୍ଥ ଅଭାବରୁ ଚାଷୀ ଯେପରି ତାର ଫସଲ କରିପାରିବେ, କୌଣସି ଅସୁବିଧା ଭୋଗିବ ନାହିଁ, ସେଥିପାଇଁ ଅନ୍ନଦାତାଙ୍କ ହାତମୁଠାକୁ କରିଛନ୍ତି ଟାଣ। ବିନା ସୁଧରେ ଚାଷୀଙ୍କୁ ମିଳିଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ। ଚଳିତ ଖରିଫ ସିଜିନ ସରିବା ପୂର୍ବରୁ ଠିକ୍ ସମୟରେ ଚାଷୀଙ୍କୁ ଫସଲ ଋଣ ପ୍ରଦାନ କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ଚାଷୀଙ୍କୁ ଖରିଫ ଫସଲ ଋଣ ବାବଦରେ 9500 କୋଟି ଆବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିଲା। ଚଳିତ ମାସ 22 ତାରିଖ ସୁଦ୍ଧା ଚାଷୀଙ୍କୁ ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ 22 ହଜାର ଟଙ୍କା, ଯାହାକି ଗତ ବର୍ଷ ତୁଳନାରେ ଅଧିକ। 30 ତାରିଖ ସୁଦ୍ଧା 100% ଋଣ ଆବଣ୍ଟିତ ହୋଇଯିବ। ସମୟ ପୂର୍ବରୁ 100% ଋଣ ପ୍ରଦାନ କରି ସରକାର ରେକର୍ଡ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଋଣ ସହାୟତା ପ୍ରଦାନରେ ଅଧିକ ମହିଳା ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ବେଶୀ ଆଗ୍ରହ ଦେଖାଉଛନ୍ତି। ଗତ ଏପ୍ରିଲ 1ରୁ ଏବେ ସୁଦ୍ଧା 219 କୋଟି 51 ଲକ୍ଷ 53 ହଜାର ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଫସଲ ଋଣ ଆବଣ୍ଟନ କରିଛନ୍ତି। ଚାଷ ସମୟରେ ଫସଲ ଋଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଚାଷୀ। ପୂର୍ବରୁ 50,000 ଟଙ୍କାର ଫସଲ ଋଣ ବିନା ସୁଧ ମିଳୁଥିଲା। ଏବେ ସୁଧ ଋଣ ପରିମାଣକୁ 1 ଲକ୍ଷ କରିବାକୁ ଚାଷୀଙ୍କୁ ଫସଲ ପାଇଁ ଆବଶ୍ୟକ ଖର୍ଚ୍ଚ ତୁଲାଇବା ସହଜ ହୋଇଛି। ଆଉ ହାତ ଉଧାରି କିମ୍ବା ସାହୁକାର ପାଖକୁ ଯିବାକୁ ପଡ଼ିବ ନାହିଁ। ବିନା ସୁଧରେ ଋଣ ପାଇବା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ବି ସରକାର ପ୍ରିମିୟମ ଭରିଛନ୍ତି, ଯାହାକୁ ନେଇ ଚାଷୀ ମହଲ ଖୁସି ହେଉଛନ୍ତି। ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀରରେ ସମ୍ବାଦବାର୍ତ୍ତା ସମ୍ପାଦକଙ୍କ ପାଇଁ ସରକାରୀ ଜମି ଜବରଦଖଲ କରିଥିବା ପ୍ରସଙ୍ଗ। ଜବରଦଖଲ ଜମିରେ ହୋଇଥିବା ଘରକୁ ଭାଙ୍ଗିଲା ପ୍ରଶାସନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସାମ୍ନା ସରକାରୀ ଜମିକୁ ସମ୍ବାଦବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ଜବରଦଖଲ କରିଥିଲେ। ନିଜ କ୍ଷମତା ବଳରେ ବର୍ଷ ବର୍ଷ ଧରି ସରକାରୀ ଜମି ଜବରଦଖଲ କରି ଷ୍ଟଲ, କୋଚିଂ ସେଣ୍ଟର ସହ ଦୁଇ ମହଲା କୋଠା ନିର୍ମାଣ କରି ବ୍ୟବସାୟ ଚଲାଇଥିବା ଅଭିଯୋଗ ହୋଇଥିଲା। ସମ୍ବାଦବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତୀକ୍ଷ ଦାସ ଅଧା ଏକରରୁ ଅଧିକ ଜମି ଜବରଦଖଲ କରିଥିଲେ। ଏହାପରେ 12ଟି ଦୋକାନ ଘର ଓ ଦୁଇ ମହଲା କୋଠା ରହିଥିଲା। ଏନେଇ ଅଭିଯୋଗ ଆସିବା ପରେ ଗତ 22 ତାରିଖରେ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ମାପଚୁପ କରିଥିଲେ। 2 ଦିନ ଧରି ଚାଲିଥିବା ମାପଚୁପ ଓ କାଗଜପତ୍ର ଯାଞ୍ଚ କରିଥିଲେ। ଏଥିରେ ଜବରଦଖଲ ସ୍ପଷ୍ଟ ହୋଇଥିଲା। ଏହାପରେ ତହସିଲଦାର ଓ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି।